ଫୁଲବାଣୀ ସମେତ କନ୍ଧମାଳ ଜିଲ୍ଲାରେ ମକର ସଂକ୍ରାନ୍ତି ପର୍ବ ପାଳନ ବହୁ ଧୁମଧାମରେ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତରଫରୁ ମକର ସଂକ୍ରାନ୍ତିରେ ମକର ଚାଉଳକୁ ପରସ୍ପର ମଧ୍ୟରେ ଖୁଆଇ ଖୁସି ବାଣ୍ଟିଛନ୍ତି ଅଞ୍ଚଳବାସୀ।
ପବିତ୍ର ମକର ସଂକ୍ରାନ୍ତି, ମକର ମହାମିଳନ। ଏହି ଅବସରରେ ଓଡ଼ିଶାର ମୂର୍ଦ୍ଧନ୍ୟ ସାହିତ୍ୟିକ, କଥାକାର, ଉପନ୍ୟାସ ସମ୍ରାଟ ବ୍ୟାସକବି ଫକୀରମୋହନଙ୍କର ଜୟନ୍ତୀ, ସଂକ୍ରାନ୍ତି ପୁରୁଷ ଆଜିର ଜନ୍ମତିଥିରେ ଜନ୍ମଗ୍ରହଣ କରିଥିଲେ ଏବଂ ରଜ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ତାଙ୍କୁ ସଂକ୍ରାନ୍ତି ପୁରୁଷ କୁହାଯାଏ। ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଜିଲ୍ଲା ଲେଖକ ସାମୁଖ୍ୟ ଓ ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ଆଜିର ଆୟୋଜନ କାର୍ଯ୍ୟକ୍ରମ।
ସେହିପରି ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ଓ ମକର ମିଳନ ଉତ୍ସବ ଜିଲ୍ଲା ଲେଖକ ସାମୁଖ୍ୟ ଓ ଫୁଲବାଣୀ ସମ୍ବାଦ ସାହିତ୍ୟ ଘରର ମିଳିତ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଉତ୍ସବଟି ଜିଲ୍ଲା ଲେଖକ ସାମୁଖ୍ୟ ସଭାପତି ରବୀନ୍ଦ୍ରନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।